ସମସ୍ତଙ୍କ ଭିତରେ ଗୋଟେ ଗହଳ ଚହଳ ଲାଗିଲା, ଏ ପୁରୀ କିଏ ଚୋର ଆଇଛି, ଚୋର ଖୋଜ, ଚୋର। ଆଜ୍ଞା ଦେଖିଲା ବେଳକୁ ଏଇ ଦି ଜଣ ଶୋଇପଡ଼ିଛନ୍ତି, ନିଦ ହେଇଯାଇଛି, ସୁନା ଥାଳି ଥୁଆ ହେଇଛି, ଘୁଙ୍ଗୁଡ଼ି ମାରୁଛନ୍ତି। କହିଲେ, ହେ ଚୋରଟା ଏଇଠି ଶୋଇଛି, ଆମେ ଏତେ ତୁ ମାଡ଼ ଖାଇବୁ, ତୁ ଦଣ୍ଡ ପାଇବୁ, ତୋ ପାଇଁ ଗୋଟେ ସ୍ୱତନ୍ତ୍ର ଦଣ୍ଡ ବିଧାନ ତିଆରି ହବ, ତତେ କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ। ଚାଲ ରାଜାଙ୍କ ପାଖରେ ଯାଇ ଅବଗତ କଲେ, ମଣିମା ସୁନା ଥାଳି ଚୋରି କରିକି ଶୋଇଥିଲା, ଚୋର ଧରି ଆଣିଛୁ। ନା, ଆମ ରାଜତ୍ୱ ଶାସନ ସମ୍ବିଧାନ ଭିତରେ ଅଛି, ଯିଏ ଚୋରି କରିବ ତା ପାଇଁ ଦଫା ଲାଗିବ, ଚୋର ପାଇଁ ଦଫା ଅଲଗା, ମଣିଷ ଯିଏ ମାରିବ ତାକୁ 302 ଦଫା ମର୍ଡର ଦଫା ଲାଗିବ, ଦଫା ଲଗେଇ ଦିଅ ତାକୁ, କାରାଗାର ଭିତରେ ପୁରେଇ ଦିଅ। ଆଜି ସିନା ସାର୍ ଜେଲ ହେଇଗଲା, ତତ୍କାଳୀନ ଦିନରେ ଆମ ଭାଷା ଥିଲା କାରାଗାର। ଚାରିପଟ ବାଡ଼ା ବୁଲିଛି, ଚୋର ଡେଇଁ ପାରିବନି। ଏତେ ବଡ଼ ବାଡ଼ା ତ ବୁଲୁଛି, ଛୋଟି କଳା ନୁହଁ, 64 2 ଯେତିକି ଗୁଣିଦେବ ସେତିକି କଳା ଚୋରଙ୍କର। ତାହେଲେ ଏଇଟା ଗୋଟେ ବଡ଼ ଚୋର। ମୋ କାଳିଆ ପାଖରେ ଧୂପ ଲାଗିବ, ଦୀପ ଜଳିବ, ଧୂପ ବେଳେ ଦର୍ଶନ କରିବ।